ହେଲେ ତୁ ପ୍ରକୃତରେ ମୋର ନିଜର। ଆଚ୍ଛା, ସେ ବାବା କୁଆଡ଼େ ଗଲେ?
ବାବା, ବାବା, ବାବା ଭିତରେ।
ଆଁ?
ଭିତରେ।
ବାବା ଭିତରେ ଅଛନ୍ତି?
ଜୟ ଝୁଲା ବାବା କେ, ଜୟ ଝୁଲା ବାବା କେ।
ଜୟ ବାବା କି।
ଜୟ ଝୁଲା ବାବା କେ।
ବାବାକୁ ଡାକିବା।
ବାବାକୁ ହେଇଠି ଭାଇନା।
ହଁ।
ବାବା ଆସିଲେ, ଯାଅ ତାକୁ ସ୍ୱାଗତ କରି ଆଣିବ।
ବାବାଙ୍କୁ ପ୍ରଣାମ କରିବା। ମୁଁ ଯାଇ ଡାକେ।
ଯା।
ଜୟ ବାବାଙ୍କୁ ଜୟ ବାବା। ମୁଁ ଯାଏ, ବାବାକୁ ଡାକେ। ମୁଁ ବାବାକୁ ଡାକେ। କାମ ସରିଲେ ମୁଁ ଆଇଲେ ତୋ କଥା ବୁଝେ। ହଉ।
ଜୟ ଝୁଲା ବାବା କେ, ଜୟ ଝୁଲା ବାବା କେ, ଜୟ ଝୁଲା ବାବା କେ। ଆୟୁଷ୍ମାନ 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 ବତ୍ସ।
ଝୁଲ ରେ ଝୁଲ ରେ ତାଏ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ଓ ଝୁଲ ରେ ତାଏ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି।
ଭୂତ ପିଶାଚିନୀ ପାତାଳ ଭୈରବୀ ସ୍ୱାହା।
ବାବା, ବାବା।
କୁହ ବତ୍ସ।
ଇଏ ମୋ ଶାଳୀ ଗୋଟେ ବୋଲି।
ହରି ଓମ, ହରି ଓମ।
ଆପଣ ଆସିଛନ୍ତି, ତାର ମୋର ଖଣ୍ଡପଟ କରିଦେଲେ ମେସିନ ଖାଲି ଚଲେଇ ମୁଁ।
ବତ୍ସ, ବେଶୀ କଥା କହୁଛ। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡି ଭୂତ ପିଶାଚିନୀ ପାତାଳ ଭୈରବୀ ସ୍ୱାହା।
ଏ ବାବା, କଥା ମନେ ପଡିଲା। ଏ ତ କଣ ସେ କି ବାବା, ସେ କେନ୍ଦ୍ରାପଡାରେ କି ବାବା ଆପଣଙ୍କୁ ଦେଖି
ସାରଥି ବାବା।
ହେଲୋ, ଏ ଏଇ, ତୋ ପାଟି କାହିଁକି ଏତେ ସଲ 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 ହଉଛି? ହାଁ, ମୁଁ ତତେ କଣ ସେ କଥା ପଚାରିଲି?
ଭୂତ ପିଶାଚିନୀ ପାତାଳ ଭୈରବୀ ସ୍ୱାହା। ବତ୍ସ, ତମେ ବେଶୀ କହୁଛ। ମୁଁ ତମକୁ ଏମିତି ଅଭିଶାପ ଦେବି, ଭସ୍ମ କରିଦେବି।
ମୋର ଗୋଟେ ବୋଲି ଶାଳୀ, ମୋ ସ୍ତ୍ରୀ ନାହିଁ, ମତେ ଭସ୍ମ କଲେ ସେ ଚଳିବ କେମିତି?
ଆସ ବତ୍ସ, ପଲଙ୍କ ସେବା କରିବା। ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡି ଭୂତ ପିଶାଚିନୀ ପାତାଳ ଭୈରବୀ ସ୍ୱାହା। ମୋର କାର୍ଯ୍ୟକୁ ତମେ ଅପବିତ୍ର କଲ। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ଭସ୍ମ କରିଦେବି।
ବାବା, I am so sorry. ମୁଁ କିଛି ଜାଣିପାରିଲିନି ବାବା। ଆପଣ ଏମିତି ପଲଙ୍କ ସେବା କରୁଛନ୍ତି। ନାଇଁ ବାବା, ଏ ପଲଙ୍କ ସେବା ମୁଁ ଆସିଲା ବେଳେ ମୋ ସ୍ତ୍ରୀ ଗୋଟେ ପଦ କଥା କହିଥିଲେ। କଣ କହିଥିଲେ? ଆମ ଘରକୁ ଗୋଟେ ବାବା ଆସିଛନ୍ତି ଆଉ ତମର ମୋର ବାହାଘର ପାଇଁ ମୁଁ ପ୍ରସ୍ତାବ ପାଇଁ ମୁଁ ବାବାଙ୍କୁ ଡକେଇଛି। କେବେ ଲଗ୍ନ, କେବେ ବେଳା, କେବେ କେବେ ବାବା ସେ କଥାଟା କହିଲେ?
ହେବ ବତ୍ସ।
ହଁ।
ମୋ କଥା ଶୁଣିକିରି ତମେ କାଳୁଆ ପାହାଡ ଉପରକୁ ଯିବାକୁ ପଡିବ। ମୋର କାଳୁଆ ପାହାଡ ଉପରକୁ ଗଲେ ପାରିଜାତ ଫୁଲ ଅଛି। ପାରିଜାତ ଫୁଲ ଧରିକିରି ଆସିବ। ତମ ଶାଳୀ ଭିଣେଇଙ୍କର ଫଟାଫଟ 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 କାମ ସରିବ। ତମେ ଯେତେବେଳେ ପାରିଲ ସେତେବେଳେ ୟୁଜ କରିପାରିବ।
ଶଳା, ମଉରି କାଳୁଆ ପାହାଡ଼ ଉପରକୁ ଯିବି, ପାରିଜାତ ଫୁଲ ଆଣିବି। ଶଳା, ଶୁକୁଲା ଢେପରେ ପାରିଜାତ ଫୁଲ ଆସିବ?
ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡି ଭୂତ।
ଇଏ ହବନି।
ଶଳା, ମୁଁ ଯଦି ପାରିଜାତ ଫୁଲ ପାଇଁ ମହୁରୁ କାଳୁଆକୁ ଯିବି, ଏ ବିଲେଇକି ମାଛକୁ ଛାଡ଼ିବି, ପାରିଜାତ ଫୁଲ ଆଣିଲା ବେଳକୁ ମୋ ଶାଳୀର ଅବସ୍ଥା ପୁରା ନା।
ହରି ଓମ୍, ହରି ଓମ୍, ହରି ଓମ୍। ଯାଅ ବତ୍ସ, ଶୀଘ୍ର ଯାଅ, ବିଳମ୍ବ ହେଲେ ପାରିଜାତ ଫୁଲ ମରିଯାଇପାରେ।
ନାଇଁ ବାବା, ମଉଳିବନି କି ମରିବନି, କିନ୍ତୁ ଆପଣଙ୍କ ଆଶୀର୍ବାଦ ଅଛି ମାନେ ହେ ବଜରଙ୍ଗୀ କଣ, ଆପଣ ଆଶୀର୍ବାଦରେ ବଜରଙ୍ଗୀରେ ମୁଁ ଡବଲରେ ପଡ଼ିବି। କିନ୍ତୁ ଯିବା ପୂର୍ବରୁ ମତେ ଟିକେ ଆଶୀର୍ବାଦ ଦିଅନ୍ତୁ ବାବା।
ଆସ ବତ୍ସ। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡି ଭୂତ ପିଶାଚିନୀ ପାତାଳ ଭୈରବୀ ସ୍ୱାହା।
ଶଳା କୋଉ ଶଳା ବାବାରେ ଏମିତି ବୁଟ ପିନ୍ଧିଛି, ମୁଁ ତ କେବେ ଜାଣିନଥିଲି। ଏ ବାବା ବୁଟ ପିନ୍ଧିଛନ୍ତି ନା, ମୋର କିଛି ଗୋଟେ ସନ୍ଦେହ ହଉଛି ନା, ରିସର୍ଚ୍ଚ କରିବା ବାବା।
ଯିବ ନା ନାହିଁ?
କାଳୁଆ ଯିବି ବାବା।
ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡି ଭୂତ ପିଶାଚିନୀ ପାତାଳ ଭୈରବୀ ସ୍ୱାହା। ଜଲ୍ଦି ଯାଅ ବତ୍ସ।
ତା ମା ମୋର କିନା ହାଫ ପ୍ୟାଣ୍ଟକୁ ବୁଟ। କୋଉ ଶଳା ବାବା ଏମିତି ପିନ୍ଧିଛି? ନା ନା, ଇଏ ଶଳା ଗୁପ୍ତ ଚୋର। ହଁ, ଗୁପ୍ତ ଚୋର। ମୁଁ ଟିକେ ରିସର୍ଚ୍ଚ କରେ।
ବୁଢା ଜାଣିଦେଲାଣି, ବୁଢା ଜାଣିଦେଲାଣି। ତୁ ତାକୁ କଣ କିଛି କହ, ନହେଲେ ମତେ କେରେ କେରେ କରି ପିଟିବ। ଆଉ ତୁ ବୁଝା।
ନା ନା, ମୁଁ କିଛି ଜାଣିନି। ମୁଁ
ତାକୁ ଗୋଟେ ପପି ଦେଇଦେ, ସିଏ ଥଣ୍ଡା ହେଇଯିବ। ତାଙ୍କେ ହିଟ୍ ହେଇକି ଅଛି, ଥଣ୍ଡା ହେଇଯିବ। ତାକୁ ଗୋଟେ ପପି ଦେଇଦେ।